କରୁଛି ନା ନାହିଁ? ମୁଁ ଏପଟେ ଲଗେଇଛି, ଏପଟେ ଲଗେଇଲି ତାରରେ, ଏପଟେ ଲଗେଇଲି। ତ
Science is the great adventure of mankind. এই ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 10 chapter metal and non ମେଟାଲର activity 3.6, ଯେଉଁଠିକି ଆମେ ଦେଖିବା ମେଟାଲ୍ସର କଣ୍ଡକ୍ଟିଭିଟି, ମାନେ ଇଲେକ୍ଟ୍ରିସିଟି କଣ୍ଡକ୍ଟିଭିଟି କେମିତି କରୁଛି।
ଏବେ କ'ଣ କରିବା ନା, ଆମେ ଗୋଟେ ଇଲେକ୍ଟ୍ରିସିଟିର କଣ୍ଡକ୍ଟାନ୍ସକୁ ଦେଖିବା, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତିକୁ ପରିବହନ କରେ ବୋଲି ଦେଖିବା। ତା ପାଇଁ ଆମେ କ'ଣ କରିବା? ସିମ୍ପଲ୍ ବିଦ୍ୟୁତ ଶକ୍ତିକୁ, ହଁ, ଏଠୁ ଇନଫର୍ମେସନ୍ ଦେବି, ବିଦ୍ୟୁତ ଶକ୍ତିକୁ ବେଳେବେଳେ କିଛିଟା ଅଧାତୁ ବା ନନ୍ ମେଟାଲ ବି କଣ୍ଡକ୍ଟ କରନ୍ତି, ଯେମିତିକି ଗ୍ରାଫାଇଟ୍ ବି କଣ୍ଡକ୍ଟ କରେ। ଫାର୍ଷ୍ଟ ଆମେ ମେଟାଲକୁ ନେଇ କଣ୍ଡକ୍ଟ କରୁଛୁ ବୋଲି ଦେଖିଦେବା। ଇଏ ୟାର ସେଟଅପ୍ ନେଇଛି, ଗୋଟେ ବ୍ୟାଟେରୀ, 9 ଭୋଲ୍ଟର ବ୍ୟାଟେରୀ ନେଇଛି, ଗୋଟେ LED bulb ନେଇଛେ, ୟାର କନେକ୍ସନ୍ ଲେଖିଛେ। ୟାର କନେକ୍ସନ୍କୁ ଫାର୍ଷ୍ଟ ଆମେ ଟେଷ୍ଟ କରିଦେବା। ୟାର କନେକ୍ସନ୍କୁ ଟେଷ୍ଟ କରିକି ମୁଁ ଫାର୍ଷ୍ଟ ଦେଖେଇ ଦେଉଛି। ଇଏ ହେଇଠି LED bulb ଜଳିଲା, ୟା ମାନେ ୟାର ସବୁ ଓକେ ଅଛି, ଇଏ ଓକେ ଅଛି, ଇଏ ଓକେ ଅଛି। ବଟ୍ ମୁଁ ଏଇଠି କ'ଣ କଲି ନା, ଡିସକନେକ୍ଟ କରୁଛି। ଏଇଠି ଡିସକନେକ୍ଟ ଏଇଥିପାଇଁ କଲି, ମୁଁ କ'ଣ କଲି ନା, ଇଏ ମଝିରେ ମଝିରେ ୟାକୁ ଲଗେଇବି। ଯଦି କରେଣ୍ଟ ଏପଟୁ ଆସିକି ଏଠି ପହଞ୍ଚିଲା ଆଉ ବଲ୍ ଜଳିଲା, ଦେନ୍ ଆମେ ଜାଣିଲେ ଇଏ କଣ୍ଡକ୍ଟ କରୁଛି, ମାନେ ଲୁହା କଣ୍ଡକ୍ଟ କରୁଛି, ମାନେ ଅନ୍ୟ ସବୁ କଣ୍ଡକ୍ଟ କରିବ, ଅନ୍ୟ ମେଟାଲ ବି କଣ୍ଡକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ କ'ଣ କଲି ନା, ଏଇଟାକୁ ଏଇଠି ଗୁଡ଼େଇଲି। ଗୁଡ଼େଇଲା ପରେ ମୁଁ ଆଉ ତାର ଲଗାଉନି। ମୁଁ ଏବେ କ'ଣ କରୁଛି ନା, ଡାଇରେକ୍ଟ ଲୁହା କଣ୍ଟା ଲଗାଉଛି ଆଉ ଇଏ ଜଳୁଛି। ଲୁହା କଣ୍ଟା ଯଦି ଜଳିଲା, ତାମାନେ ଇଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି। ହାତକୁ କରେଣ୍ଟ ଲାଗିବନି, କାରଣ 9 ଭୋଲ୍ଟର ମେଟେରିଆଲ ଆମେ ଘରେ ଚାହିଁଲେ ଏଇଟା କରିପାରିବା। ଆଚ୍ଛା, ଲୁହା ବଦଳି ଆମେ କ'ଣ କରିବା? ଗୋଟେ କିଛି ବି ଗୋଟେ ପାତ ନେଇକି ଆମେ କରିପାରିବା। ଗୋଟେ ଫର୍ ଏକ୍ଜାମ୍ପଲ୍ ଏ ସ୍କେଲ୍ ନେଇକି ଆମେ ଟ୍ରାଏ ମାରିବା ହେଉଛି ନା ନାହିଁ ବୋଲି। ସ୍କେଲ୍ ନେଇ ଟ୍ରାଏଲ୍ ମାରିଲେ ସ୍କେଲ୍ରେ ବି ହେଉଛି। ଆମେ କିଛି ବି ନନ୍ ମେଟାଲିକ୍ ଜିନିଷ ଲଗେଇବା, ବଟ୍ ଏଇଟାକୁ ଲଗାଉଛି, ଏଇଟା ଗୋଟେ କାଠଟେ, ଏ କାଠଟା ଲଗାଉଛି, ଏ କାଠରେ କିଛି ଫରକ ପଡ଼ିବ ନାହିଁ। ବଟ୍ ଏଇଠି ମୁଁ କହିଥିଲି କିଛି ନନ୍ ମେଟାଲ୍ସ ଅଛନ୍ତି, ଯେମିତି ଗ୍ରାଫାଇଟ୍, ସିଏ କିନ୍ତୁ କଣ୍ଡକ୍ଟ କରନ୍ତି। କିନ୍ତୁ ତାକୁ ନନ୍ ମେଟାଲ୍ ଏଇଥିପାଇଁ କୁହାହେଲା, ୟା ଦେହରେ ମେଟାଲର ସବୁ ପ୍ରପର୍ଟି ନାହିଁ। ଯେମିତିକି ୟା ଦେହରେ ମେଲାବିଲିଟି, ଡକ୍ଟିଲିଟି, ମାନେ ୟାକୁ ତାର ଭଳିଆ ଲମ୍ବେଇକି ତାର କରିହେବନି କି ବାଡ଼େଇକି ତାକୁ ଚେପ୍ଟା କରିହେବନି। ତ ତେଣୁକରି ୟାକୁ ଏମିତି ବାଡ଼େଇଲେ ଯେମିତି ସୋନୋରିଟି ସାଉଣ୍ଡ, ଢଣ ଢଣ ସାଉଣ୍ଡ ବି ହେବନି। ଯେଉଁ ମେଟାଲିକ୍ ଯେଉଁ ଠଣ ଠଣ ସାଉଣ୍ଡ ହୁଏ, ସେ ସାଉଣ୍ଡ ବି ହେବନି, କାରଣ ବାଡ଼େଇଲେ ଇମିଡ଼ିଏଟଲି ଭାଙ୍ଗିଯିବ। ଅନ୍ୟ ନନ୍ ମେଟାଲ୍ସ ଗୁଡ଼ାକ ସାଧାରଣତଃ ତରଳ ଅବସ୍ଥାରେ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ। ଗ୍ରାଫାଇଟ୍ କଥା ଟିକେ ଅଲଗା, ଗ୍ରାଫାଇଟ୍ର ମେଲ୍ଟିଂ ପଏଣ୍ଟ ବହୁତ ହାଇ ଅଛି। ଆଉ କିନ୍ତୁ ଆମେ ଏବେ ଟେଷ୍ଟ କରି ଦେଖିପାରିବା ଯେ ଇଏ କଣ୍ଡକ୍ଟ କରୁଛି ନା ନାହିଁ। ମୁଁ ଏପଟେ ଲଗେଇଛି, ଏପଟେ ଲଗେଇଲି ତାରରେ, ଏପଟେ ଲଗେଇଲି ସେ ତ ଗ୍ରାଫାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ଗ୍ରାଫାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ଏଇଠି ଆମେ ଦେଖିପାରୁଛେ।